ମାନଙ୍କ ଭିତରେ ସବୁଠାରୁ ବଡ଼ ଯୋଗ ହେଉଛି ଅଷ୍ଟାଙ୍ଗ ଯୋଗ। ଜାଣିଛନ୍ତି ଆପଣ? ଅଷ୍ଟାଙ୍ଗ ଯୋଗରେ କ'ଣ? ଦୁଇଟା ପାଦ ଲାଗେ, ଆଣ୍ଠୁ ଦୁଇଟା ଲାଗେ ଚାରି, ହାତ ଦୁଇଟା ହେଇଗଲା ଛଅ, ଇଏ ନାକ ସାତ, କପାଳ ଆଠ। ଯିଏ ଅଷ୍ଟାଙ୍ଗ ଯୋଗ କରୁଛି, ସବୁଠାରୁ ବଡ଼ ୟୋଗୀ। ଆଉ ନମାଜ ଆପଣ ଦେଖିବେ, ନମାଜରେ ସବୁଠାରୁ ବଡ଼ ନମାଜ ଯେଉଁ ମେନ୍ ଜାଗା ହେଉଛି, ସେଟା ସଜଦା। ମାନେ ଯିଏ ପୁରା ନଇଁ ଯାଇକି ମସ୍ତିଷ୍କକୁ ତଳେ ଜମିରେ ଲଗେଇ ଦିଏ, ସେ ହେଉଛି ଅଷ୍ଟାଙ୍ଗ ଯୋଗ। କପାଳ ଲାଗେ, ନାକ ଲାଗେ, ଦି ହାତ, ଦି ଆଣ୍ଠୁ ଆଉ ଦି ପାଦ। ନମାଜ ହେଉଛି ଅଷ୍ଟାଙ୍ଗ ଯୋଗ। ଆଉ ଗୀତାରେ ଅଛି ତାର ଯଦି ବେଶୀ ବ୍ୟାଖ୍ୟା କରିବା, ଗୀତାରେ ଅଛି କି ୟୋଗୀ ୟୁଜିତ ସତତ ମହାତ୍ମାନମ ରହସି ସ୍ଥିତା ଏକାକୀ ୟତ୍ ଚିତ୍ତାତ୍ମ ନିରାଶିର ପରିଗ୍ରହ। ଅର୍ଥାତ୍ ପ୍ରକୃତରେ ୟୋଗୀ ସିଏ ୟୁଜିତ ସତତ ମହାତ୍ମାନମ ରହସି ସ୍ଥିତା, ସେ ସବୁ ଜିନିଷକୁ ଛାଡ଼ିକି, ଦୁନିଆର ସବୁ ଭାବନା ଚିନ୍ତା ସବୁ ଛାଡ଼ିକି ଏକାନ୍ତ ଏକାକୀ ୟତ୍ ଚିତ୍ତାତ୍ମ ନିରାଶିର ପରିଗ୍ରହ, ସେ ଏକାନ୍ତରେ ଯାଇକି ପରମାତ୍ମାଙ୍କୁ ଉପାସନା କରିବା, ସିଏ ହେଉଛି ଅଷ୍ଟାଙ୍ଗ ଯୋଗ। ଆଉ ଏମିତିଆ ନାହିଁ କି ଲୋକମାନେ ନମାଜ ବି ପଢ଼ୁଛନ୍ତି, ହୋ ହା ହେଉଛନ୍ତି, ସେ ନମାଜ ନୁହେଁ ଆକ୍ଚୁଆଲି। ଆଉ ଯିଏ ଯୋଗ କରୁଛି, ଆକ୍ଚୁଆଲି ଯୋଗ, ସେ ପରମାତ୍ମାକୁ ପ୍ରାପ୍ତି ଲାଭ କରୁଛି। ଆଉ ଏଇଟା କୋରାନରେ ତାକୁ ଆକ୍ଚୁଆଲିରେ କୁହନ୍ତି ଇସଲାମ। ଇସଲାମ ଅର୍ଥ ହେଉଛି ନିଜର ସବୁକିଛି ସମର୍ପଣ କରିଦେବା ପରମାତ୍ମାଙ୍କ। ବଲା ମନ୍ ଅସଲମା ୱଜହୁ ଲିଲ୍ଲାହି ୱହୁଆ ମୁହସିନୁନ୍ ଫଲା ଖୌଫୁନ୍ ଅଲୈହିମ୍ ୱଲା ହୁମ୍ ୟହଜନୁନ୍। ଅର୍ଥାତ୍ ଯିଏ ନିଜର ସବୁ କିଛି ସମର୍ପଣ କରିଦେଲା ପରମାତ୍ମା ସମ୍ମୁଖରେ, ତାହା ପାଖରେ ଆଉ କୌଣସି ଦୁନିଆର ଚିନ୍ତାଧାରା ରହିବନି।
ଜନ୍ମାନ୍ତର ବାଦ ଅଛି କି ନାହିଁ? ଜନ୍ମ ଜନ୍ମାନ୍ତର ବାଦ ଅଛି କି ନାହିଁ? ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ
ହଁ, ନିଶ୍ଚୟ ଜନ୍ମ ପରେ ମୃତ୍ୟୁ ହେବ।
କିନ୍ତୁ ଖ୍ରୀଷ୍ଟିଆନ ମାନେ ମନା କରୁନାହାନ୍ତି ନାଇଁ?
ଆଜ୍ଞା।
ଖ୍ରୀଷ୍ଟିଆନ ମାନେ ମନା କରୁଛନ୍ତି ବାଇବଲ।
ଆଉ ଦ୍ୱିତୀୟ କଥା,
ଜନ୍ମ ପରେ ମୃତ୍ୟୁ ତ ଅଛି।
ହଁ।
ତାପରେ
ଏଇ ଯୋଉ ଶଙ୍କର ଲେଖିଲେନି କି ପୁନରପି ଜନମ ପୁନର୍ମରଣମ ଲେଖା ହେଇନି କି ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ଜନ୍ମ ଯୋଉ କଣ୍ଟିନ୍ୟୁ କରିବ, ବାଇବଲ ମନା ହେଇଛି।
ମଝିରେ ଗୋଟେ ମଝିରେ ମଝିରେ ଗୋଟେ ସେଟା ବୁଝି ଯାଉଛି।
ବାଇବଲରେ ମନା ହେଇଛି କହୁଛି।
ତ ମୁଁ କହୁଥିଲି, ପୁଣି ଆଉ ଟିକେ ବ୍ୟାଖ୍ୟା କରିଦେଉଛି, କାରଣ ମଝିରେ ଯଦି ଟିକେ ଫ୍ଲୋଟା କଟି ଯାଉଛି ନା, ପାଣିରେ ମଝିରେ ଗୋଟେ ବାନ୍ଧ ପକେଇ ଦଉଛନ୍ତି, ପାଣିଟା ରହିଯାଉଛି। ପାଣିଟା ବହୁତ ଥିଲା ଠିକ ଜୋରଦାର, ଆପଣ ଆଉ ଗୋଟେ ଅଲଗା ବାଟକୁ ପଳେଇଗଲେ, ବୁଝିଲେ ତ? ମୁଁ କହୁଥିଲି କି ଇସଲାମ ଅର୍ଥ ହେଉଛି ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିବା। ଆଉ ସେ ସମର୍ପଣ କେବଳ ପରମାତ୍ମା ସହିତ ସମ୍ପର୍କ, ତା ସହିତ ଭକ୍ତି ଆଉ ପରମାତ୍ମାଙ୍କର ପୁରା ଉପାସନାରେ ଲୀନ ହେଇଯିବା, ଯାହାକୁ ଗୀତାରେ କୁହାଗଲା କି ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ ପରମ ଶାନ୍ତିମ ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ। ଅର୍ଥାତ୍ ତମେ ସମର୍ପଣ କରିଦିଅ ଈଶ୍ୱରଙ୍କ ନିକଟରେ ନିଜକୁ ସବୁକିଛି, ଆଉ ତାପରେ ଈଶ୍ୱରଙ୍କ ଉପାସନା କର, ତାକୁ ସ୍ମରଣ କରିବାରେ ପରମପଦ ଶାନ୍ତି ପ୍ରାପ୍ତି ହେବ। ଆଉ ସେଇଟା କୋରାନରେ ଅଛି କି ଅଲା ବି ଜିକ୍ରିଲ୍ଲାହି ତତ୍ମୟୁନ୍ନୁଲ କୁଲୁବ, ଅର୍ଥାତ୍ ତମେ ଈଶ୍ୱରଙ୍କ ଉପାସନାରେ ହିଁ ହୃଦୟକୁ ଶାନ୍ତି ପ୍ରାପ୍ତି ହେବ। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଆମକୁ ବହୁତ କିଛି କରିବାକୁ ପଡ଼ିବ। ସେଥିମଧ୍ୟରୁ ସବୁଠାରୁ ବଡ଼ କଥା ହେଉଛି ମାନବ ସମାଜର କଲ୍ୟାଣ ପାଇଁ ଆମେ ଯାହା କିଛି କରିପାରିବୁ ତାହା କରିବା କଥା, ସେଇ ହେଉଛି ପରମ ଶାନ୍ତି। ଆଉ କେବଳ ଆମେ ଆଲ୍ଲାହ ଆଲ୍ଲାହ ହବୁ କି ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ହଜାର ଥର କହିଲେ ବି, କି ଆଲ୍ଲାହୁ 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 ଅକବର ହଜାର ଥର କହିଲେ ବି କିଛି ଲାଭ ହେବନି, ଯେବେ ପର୍ଯ୍ୟନ୍ତ ଆପଣଙ୍କ ଶରୀର ଏବଂ ଆତ୍ମାରେ ତାର ପ୍ରଭାବ ନ ପଡ଼ୁ। ତା ପ୍ରଭାବ ପଡ଼ିବା ପାଇଁ ଆପଣ ମାନବ ସମାଜ କିଛି କଲ୍ୟାଣ କରିବା ପଡ଼ିବ, ଆପଣଙ୍କୁ ଦାନ ଦେବା ପଡ଼ିବ, ଆପଣଙ୍କୁ ଉପବାସ ରଖିବା ପଡ଼ିବ। ସେ ଉପବାସରୁ ଯେଉଁ ପଇସା ବଞ୍ଚିବ, ସେ ଗରିବକୁ ଦେବା ପଡ଼ିବ। ଆପଣଙ୍କ ପଡ଼ୋଶୀ ଶାନ୍ତିରେ ରହିବ, ସେ କିପରି ଭୋକିଲା ନ ରହୁ, ଏସବୁ।